ଏ ସାହିତ୍ୟ କାଳାଂଶକୁ ତୁମକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଚ୍ଛା, ତୁମର ମନ ଅଛି ପୂର୍ବ କାଳାଂଶରେ ମୁଁ ଯୋଉ ପଢେଇଥିଲି ଗପଟେ, ରାଜାଙ୍କ ନୂତନ ପରିଚ୍ଛଦ, ମନ ଅଛି ନା? ହଁ, ଆଉ ଯାହା ବାକି ଥିଲା ଆଜି ପଢିବା। ତା ପୂର୍ବରୁ ମୁଁ ଦୁଇ ତିନୋଟି ସଂକ୍ଷିପ୍ତ ପ୍ରଶ୍ନ ପଚାରୁଛି, କହିପାରିବ ତ? ନିଶ୍ଚୟ କହିପାରିବ। ଆଚ୍ଛା ପିଲେ, କହିଲ, ରାଜା କଣ ପିନ୍ଧିବାକୁ, ରାଜାଙ୍କର ପ୍ରଧାନ ସଉକ କଣ ଥିଲା? ହଁ, ସୁନା। ପିଲା, ତୁମେ କହିଲ, ନୂଆ ନୂଆ ପୋଷାକ ପିନ୍ଧିବାକୁ ରାଜାଙ୍କର ସଉକ ଥିଲା। ପୁରା ପାଗଳ ପରି ହେଇଯାଉଥିଲେ ନା? ବସ, ବହୁତ ସୁନ୍ଦର କହିଲ। ଆଚ୍ଛା ଭଉଣୀ, ତୁମେ କହିଲ, ରାଜା ପ୍ରଥମେ କାହାକୁ ପଠାଇଲେ ସେ ଷଠଙ୍କ ପାଖକୁ ଦେଖିବା ପାଇଁ? ପ୍ରଧାନମନ୍ତ୍ରୀଙ୍କୁ। ହଁ, ବହୁତ ସୁନ୍ଦର ଉତ୍ତର। ବସ। ତାହେଲେ ପିଲାମାନେ, ଆମର ଏପର୍ଯ୍ୟନ୍ତ ଯାଇଥିଲା ଯେ ରାଜା ସୁନ୍ଦର ପୋଷାକ ତିଆରି କରିବା ପାଇଁ ଘୋଷଣା କଲେ, ରାଜ୍ୟ ସାରା ପ୍ରଚାର ପ୍ରସାର ହେଇଗଲା। ରାଜାଙ୍କୁ ଯିଏ ତ ଅଦ୍ଭୁତ ପୋଷାକ ତିଆରି କରିଦବ, ସେ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ହେଲା, ତେଣୁ ଦି ଜଣ ଠକ ଆସିଛନ୍ତି, ମିଛରେ ତ ବସ୍ତ୍ର ବୟନର ଛଳନା କରୁଛନ୍ତି। କୋଉ ପର୍ଯ୍ୟନ୍ତ ପୋଷାକ ଯାଇଛି, ରାଜା ପ୍ରଥମେ ପ୍ରଧାନମନ୍ତ୍ରୀକୁ ପଠେଇଛନ୍ତି। କିନ୍ତୁ ତା ଭିତରେ ଗୋଟେ କଥା ମଧ୍ୟ ସେ ଠକମାନେ କହିଛନ୍ତି ଯେ ଯିଏ ଅଯୋଗ୍ୟ, ନିଜ ପଦ ମାନେ ପଦବୀ ପାଇଁ ଅଯୋଗ୍ୟ ଏବଂ ନିହାତି ବୋକା ହେଇଥିବ, ସେ ବସ୍ତ୍ରକୁ ଦେଖିପାରିବ ନାହିଁ। କେମିତିଆ ସର୍ତ୍ତ ରଖିଛନ୍ତି ଦେଖୁଥାଅ। ଆଚ୍ଛା, ଆଜି ଆମେ ତା ପର ଅଧ୍ୟାୟ ଠାରୁ ଆମେ ଆଜି ପଢିବା। ତାହେଲେ ପିଲାମାନେ, ଆରମ୍ଭ କରିବା, ଚାଲ। ଏହାପରେ ସେ ରାଜାଙ୍କ ନିକଟକୁ ଫେରି ଆସି ସେଇ କଥା କହିଲେ। ରାଜା ଏଥର ତାଙ୍କର ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ରାଜା ତାପରେ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାରେ ବିଚାର କରି ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ମୁଁ ତେବେ କଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତାହେଲେ ପ୍ରଧାନ ବିଚାରପତିକୁ ସେ ଯେତେବେଳେ ପଠାଇଲେ ଯେ ଆପଣ ଯାଆନ୍ତୁ, ଦେଖି ଆସିବେ କୋଉ ପର୍ଯ୍ୟନ୍ତ ପୋଷାକ ତିଆରି ଚାଲିଛି, ସିଏ ଗଲେ, ସେଇ ଏକା କଥା। ପ୍ରଧାନମନ୍ତ୍ରୀ ଯାହା ଦେଖିଥିଲେ ସେ ସେୟା ଦେଖିଲେ, ସୂତା ଖିଅଟେ ମଧ୍ୟ ଦେଖିବାର ନାହିଁ। କିନ୍ତୁ ଏମାନେ ମିଛରେ ତାଙ୍କର ଅଭିନୟ କରିଚାଲିଛନ୍ତି। ସେ ଡରିଗଲେ, ଏତେ ଏତେ ସମସ୍ୟାର ମୁଁ ସମାଧାନ କରିଛି, ଦେଖିଲା ବେଳକୁ ଇଏ ମୁଁ ୟାକୁ ଜାଣିପାରୁନି, ଇଏ କୋଉଠି ତିଆରି ହେଉଛି, କାହିଁ ତ କିଛି ତ ନାହିଁ। ତେବେ ମୁଁ କଣ ଅଯୋଗ୍ୟ? ମୁଁ କଣ ବୋକା? ମୁଁ କଣ ପ୍ରଧାନ ବିଚାରପତି ପଦ ପାଇଁ ଠିକ ନୁହେଁ? ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ ଦୁର୍ବଳତା। ମହାରାଜ, ଏଇ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ସେ ମଧ୍ୟ ଆସି ରାଜାଙ୍କୁ ମିଛ କଥା କହିଲେ। ମିଛ କଥା କଣ କହିଲେ ଯେ ରାଜା ମହାରାଜ, ଆପଣଙ୍କ ପାଇଁ ଯୋଉ ପୋଷାକ ତିଆରି କରାଯାଉଛି ସେ ଖୁବ ଚମତ୍କାର ପୋଷାକ, ଆଉ ଆପଣଙ୍କୁ ଅସାଧାରଣ ଆଶ୍ଚର୍ଯ୍ୟଜନକ ପୋଷାକ ତିଆରି କରୁଛନ୍ତି। ଏଥର ରାଜା ସ୍ୱୟଂ, ସ୍ୱୟଂ ମାନେ ପିଲେ ନିଜେ, ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେ ତାଙ୍କର ରାଜା ଏଥର ନିଜେ କେତେକ ବିଶ୍ୱସ୍ତ କର୍ମଚାରୀକୁ ସାଙ୍ଗରେ ନେଇ ସେ ଯୋଉ ତନ୍ତ୍ର ଯୋଉଠି ଷଠ ତିଆରି କରୁଥିଲେ ତାଙ୍କ ପାଖରେ ଯାଇ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଥାନ୍ତି। ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେଇ ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦ କେତେ ସୁନ୍ଦର ଦେଖାଯାଉଛି। ମହାରାଜ, ଦେଖିଲେ ଦେଖିଲେ, ଏଇ ପୋଷାକଟି କେତେ ଭଲ ଦେଖାଯାଉଛି, ଆପଣଙ୍କୁ ଖୁବ ଭଲ ମାନିବ ନା? ଦେଖିଲେ ସ୍ୱର୍ଣ୍ଣ ଜରିଟି କେମିତି ଦେଖାଯାଉଛି, କିନ୍ତୁ କିଛି ନାହିଁ, ସବୁ ତ ମିଛ। ଆଉ ସେମାନେ ଭାବୁଥାନ୍ତି ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଛନ୍ତି। ମୁଁ କଣ ବୋକା? ମୁଁ କଣ ରାଜା ହବା ପାଇଁ ଅଯୋଗ୍ୟ? ପ୍ରଧାନ ବିଚାରପତିକୁ ଦେଖାଯାଉଛି, ପ୍ରଧାନମନ୍ତ୍ରୀକୁ ଦେଖାଯାଉଛି, ସମସ୍ତେ ମୋ ସାଙ୍ଗରେ ଯିଏ ଆସୁଛନ୍ତି ତାଙ୍କୁ ଦେଖାଯାଉଛି, ମତେ କଣ ଦେଖାଯାଉନି? ସିଏ ବି ଚିନ୍ତାରେ ପଡିଗଲେ। କିଏ? ରାଜା। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁ ଦେଖିପାରୁନାହାନ୍ତି? ତେବେ ସେ କଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏ କଥା ଜାଣିଲେ କଣ ଭାବିବେ?
ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ବଢିଆ ବଢିଆ, ଅତି ଚମତ୍କାର ପୋଷାକ ବସ୍ତ୍ର ହୋଇଛି, ବହୁତ ସୁନ୍ଦର ପୋଷାକଟେ ହେଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ରାଜାଙ୍କ ସାଙ୍ଗରେ ମଧ୍ୟ ଆଉ ଯିଏ ଯାଇଥିଲେ, ସିଏ ସେ ପୋଷାକ ଦେଖିପାରୁନାହାନ୍ତି। କୋଉଠୁ ଦେଖିବେ? ପୋଷାକ ସିନା ତିଆରି ହେଲେ ପିଲାମାନେ ଦେଖିବେ। ସେ ତ ସବୁ ଠକ, ସେ ତ ଆସିଛନ୍ତି ସବୁ ପଇସା ପତ୍ର ରାଜକୋଷରୁ ସବୁ ନେଇକିନା ଯିବା ପାଇଁ। ତେଣୁ ସିଏ ଆଙ୍କୁ ସବୁ ମୁହାଁ ବୁଲଉଛନ୍ତି, ଚକମା ଦେଖାଉଛନ୍ତି। ବା, ଚମତ୍କାର ହୋଇଛି। ରାଜାଙ୍କର ଜନ୍ମୋତ୍ସବ ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ରାଜାଙ୍କ ଜନ୍ମୋତ୍ସବ ଜନ୍ମଦିନ ଆସିଗଲା। ସେ ଷଠ ଦୁଇ ଜଣ କଣ କଲେ? ସୁବର୍ଣ୍ଣ ଥାଳି, ସୁବର୍ଣ୍ଣ ଥାଳିର ଅର୍ଥ ପିଲାମାନେ ହଉଛି ସୁନାରେ ତିଆରି ଥାଳି। ସେ ତ ରାଜା ନା, ତେଣୁ ସେ ସୁନାରେ ତିଆରି ଥାଳି ଉପରେ ସେ ଯୋଉ ନୂଆ ପୋଷାକଟିକୁ ସେ ତିଆରି କରିଥିଲେ ମିଛି ମିଛିକା ହେଲା ରଖି ଅଭିନୟ କରି ଶୂନ୍ୟ ଥାଳିରେ ନେଇ ରାଜାଙ୍କୁ ଉପହାର ଦେଲେ। ଏମିତି ଥାଳିଟାକୁ ରଖିଦେଲେ, ଥାଳି ଉପରେ ତ କିଛି ନାହିଁ, ଖାଲି ଥାଳି, ସୁବର୍ଣ୍ଣ ଥାଳି ନେଇ ରାଜାଙ୍କୁ ଭେଟି ଦେଲେ, ପୁରସ୍କାର ଦେଲେ। ରାଜାକୁ କଣ କଲେ? ସେ ଉପହାର ଦେଲେ। ଏହା ଦେଖି ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ଦେଖିଲେ ଆଉ ରାଜାଙ୍କୁ, ରାଜା ମଧ୍ୟ ତାଙ୍କୁ ପୁରସ୍କାର କଲେ, 1,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ, ସେ ନେଇ ସେଠୁ ଚାଲିଗଲେ। କିନ୍ତୁ ସୁବର୍ଣ୍ଣ ଥାଳିରେ କଣ କିଛି ଥିଲା? ଆସ ପଢିବା କଣ ହେଇଛି ତାପରେ। ବଢିଆ କଥା। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ, ଭୃତ୍ୟ ଅର୍ଥ ପିଲାମାନେ ହଉଛି ଚାକର, ଭୃତ୍ୟ ମନେ ରଖିବ, ତାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲେ। ରାଜାଙ୍କର ଯିଏ ଥିଲେ ଚାକର, ଯିଏ ଥିଲେ ଭୃତ୍ୟ ଯିଏ ଥିଲେ, ତାଙ୍କର ଯିଏ କର୍ମଚାରୀ ଥିଲେ, ସେ ରାଜାଙ୍କୁ ଏଇ ସୁନ୍ଦର ପୋଷାକଟି ପିନ୍ଧାଇବା ପାଇଁ ଆସିଲେ। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ, ଦେଖାଯାଉଛି ତ? ହଁ, ଦେଖ, ରାଜା ବସିଛନ୍ତି, ଏଇ ଦୁଇ ଜଣ ଷଠ, ଦି ଜଣ ଠକ, ଦି ଜଣ ଠକ। ଦେଖ, ସୁନା ଥାଳି, ସୁନା ଥାଳି ଆଣୁଛନ୍ତି, କିନ୍ତୁ ତାପରେ କିଛି ପୋଷାକ ଅଛି କି? ପୋଷାକ ନାହିଁ। ପୋଷାକ ଅଛି ଦେଖିଲ? ନାହିଁ। ମିଛି ମିଛିକା ସୁନାର ଥାଳି ଆଣୁଛନ୍ତି ରାଜାଙ୍କ ପାଖକୁ, ଆଉ ରାଜା ମଧ୍ୟ ତାଙ୍କୁ ପୁରସ୍କୃତ କରିଦେଲେ, ସେ ପଳେଇଗଲେ। ହେଲା। ଆଚ୍ଛା, ସେ ଦେଖିଲେ, ସେ ଭୃତ୍ୟ ଜଣକ ଦେଖିଲେ ଥାଳିଟି ଶୂନ୍ୟ, ଥାଳି ପୁରା ଖାଲି, କିଛି ବି ନାହିଁ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲେ, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ମଣିମା, ମୁଁ ବରଂ ନିଜେ ଅଯୋଗ୍ୟ ହେଇପାରେ, ମତେ ବରଂ ଆପଣ ଏ ରାଜପ୍ରାସାଦରୁ ବିତାଡ଼ିତ କରିଦିଅନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ମିଛ କହିପାରିବି ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ, କୌଣସି ପୋଷାକ ହିଁ ନାହିଁ। ମୋର ମନେ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ। ମିଥ୍ୟାବାଦୀ ଅର୍ଥ ପିଲାମାନେ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇ ଯାଇଛନ୍ତି, ଆମକୁ ଠକି ଦେଇଛନ୍ତି ମଣିମା, ଆମକୁ ଠକି ଦେଇ ସେ ଯାହା ରାଜକୋଷରେ ଯାହା ଥିଲା, ମଣି ମୁକ୍ତା ହୀରା ଲୀଳା ଯାହା ସବୁ ସ୍ୱର୍ଣ୍ଣ ଜରି ଯାହା ସବୁ ଥିଲା ସବୁ ନେଇ ଚାଲି ଯାଇଛନ୍ତି। ରାଜା ଏ କଥା ଶୁଣି ନିଜର ଭ୍ରମ, ପିଲାମାନେ ଭ୍ରମ ଅର୍ଥ ହେଉଛି ଭୁଲ ଧାରଣା, ଭୁଲ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ, ମୁଣ୍ଡ ତାଙ୍କର ତଳକୁ ହୋଇଗଲା। ସେଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଦେଲା। ସେ ଯୋଉ ସୌଖିନ ପୋଷାକ ଯୋଉ ପିନ୍ଧୁଥିଲେ, ନୂଆ ନୂଆ ଯୋଉ ପୋଷାକ ପିନ୍ଧିବାକୁ ସେ ଯୋଉ ପାଗଳ ପରି ହେଇଯାଉଥିଲେ, ସେଦିନ ସେ ତାକୁ ତୁଚ୍ଛ କରିଦେଲେ। କାରଣ ପିଲାମାନେ କଣ ନା ତାଙ୍କୁ ଗୋଟିଏ ଭଲ ଉପଦେଶଟିଏ ମିଳିଲା ଯେ କଣ ନା ସିଏ ରାଜା ହେଇଛନ୍ତି, ଯେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ହଉଛି ରାଜାଙ୍କର ପରମ କର୍ତ୍ତବ୍ୟ, ପ୍ରଧାନ କାମ ହଉଛି ସେଇଟା। କିନ୍ତୁ ସିଏ ତାକୁ ଭୁଲି ନିଜର ସଉକ, ନିଜ କଥା ଭାବିବା, ନିଜେ କେମିତି ଭଲରେ ରହିବା, ନିଜେ ଭଲ ଖାଇବା, ଭଲ ପିନ୍ଧିବା, ସେ କଥା ଭାବିଥିଲେ। ସେ ତ ଠିକ କରିନଥିଲେ ନା। ତେଣୁ ତାଙ୍କୁ ଗୋଟିଏ ମିଳିଲା, ତାଙ୍କୁ ଉପଯୁକ୍ତ ଶିକ୍ଷା ମିଳିଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଠସ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ, ପ୍ରଚୁର ମାନେ ଅନେକ ଟଙ୍କା ନେଇ ଚାଲିଯିବା ପୂର୍ବକ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ତାଙ୍କୁ ମଧ୍ୟ ରାଜା ଦଣ୍ଡିତ କଲେ। ଆଉ ରାଜା ମଧ୍ୟ ନିଜର ଭୁଲ ବୁଝିପାରି ଲଜ୍ଜିତ ହେଲେ। ଆଚ୍ଛା ପିଲାମାନେ, ତମେ ଏଇ ଗପଟାରୁ କଣ ନୀତି ଶିକ୍ଷା ପାଇଲ? କଣ ପାଇଲ? ଯେ ଆମେ ଯିଏ ଯୋଉ ପଦବୀରେ ଥାଉ ନା କାହିଁକି, ତୁମେ ମାନେ ପାଠ ପଢିବାକୁ ଆସୁଛ, ଆସୁଛ ନା ନାଇଁ? ବିଦ୍ୟାଳୟକୁ ପାଠ ପଢିବାକୁ ଆସୁଛ। ଗୁରୁଜୀ ଗୁରୁମାଙ୍କ କଥା ମାନିବା, ଯୋଉ ଯୋଉ କାଳାଂଶରେ ଯୋଉ ପାଠ ଲେଖାଯିବ ଆମେ ତାକୁ ଖାତାରେ ଲେଖିବା, ବାପା ମାଙ୍କ କଥା ମାନିବା, ଗୁରୁଜନଙ୍କ କଥା ମାନିବା, ଏସବୁ କାମ ହଉଛି ଆମର। ଆମେ ଯୋଉ ପାଠ ପଢୁଛେ ବିଦ୍ୟାର୍ଥୀର ଏଇଟା ହଉଛି ସବୁ ଲକ୍ଷଣ। ତୁମମାନଙ୍କର ଏଗୁଡ଼ା ସବୁ ହଉଛି କାମ। କିନ୍ତୁ ତୁମେ ତାକୁ ଯଦି ଭୁଲି ଯାଇ ସବୁବେଳେ ଖେଳିବ, ସବୁବେଳେ କାର୍ଟୁନ ଦେଖିବ, ସବୁବେଳେ ସାଇକେଲ ଧରି ବୁଲିବ, ଏସବୁ କଲେ କଣ ହବ? ତୁମେ ପାଠ ଭଲ ପଢିପାରିବ କି? ଗୋଟେ ଭଲ ମଣିଷ ହେଇପାରିବ କି? ତେଣୁ ପିଲାମାନେ, ଏଇ ଗପ ମାଧ୍ୟମରେ ଆମକୁ ଲେଖକ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ ଗୋଟେ ବହୁତ ସୁନ୍ଦର ଶିକ୍ଷା ମଧ୍ୟ ଦେଇଛନ୍ତି ଯେ ଯୋଉ ସମୟରେ ଆମେ ଯୋଉ କାମ କରିବା ଦରକାର, ଆମେ ସେଇ କାମ କଲେ ଆମେ ନିଶ୍ଚିନ୍ତ ଗୋଟେ ଭଲ ମଣିଷ ହେଇପାରିବା, ଏ ଭାରତ ମାତାର ଗୋଟେ ସୁଯୋଗ୍ୟ ସନ୍ତାନ ଆମେ ହେଇପାରିବା। ତାହେଲେ ପିଲାମାନେ, ଆମେ ତାକୁ ପଢିଦେଲେ ଆଉ ଆର ମଧ୍ୟ କେତେ ଗୁଡ଼ିଏ ମଧ୍ୟ ଅଛି, ଶବ୍ଦାର୍ଥ ଅଛି। ଟିକେ ଖାଲି ଚୁମ୍ବକରେ ମୁଁ କହିଦଉଛି, ସମୟର ତ ବହୁତ ସମୟ କମ୍। ସ୍ୱର୍ଣ୍ଣ ମୁଦ୍ରା, ସୁନା ମୋହର, ତନ୍ତ ଯେଉଁଥିରେ ଲୁଗା ବୁଣାଯାଏ, ଠସ ହଉଛି ଠକ। ପ୍ରଶ୍ନ ଉତ୍ତର ଅଛି ପିଲାମାନେ ଦେଖ। ରାଜାଙ୍କର ପ୍ରଧାନ ସଉକ କଣ ଥିଲା କହିଲ? ରାଜାଙ୍କର ପ୍ରଧାନ ସଉକ ଥିଲା ନୂତନ ପୋଷାକ ପିନ୍ଧିବା, ତାଙ୍କର ଥିଲା ପ୍ରଧାନ ସଉକ। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଲେ? ନିଜର ପ୍ରଧାନମନ୍ତ୍ରୀକୁ ପ୍ରଥମେ ପଠାଇଲେ। ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଠସ ଦୁଇ ଜଣଙ୍କୁ କଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ, ବା ଚମତ୍କାର ପୋଷାକ ହେଇଛି, ରାଜାଙ୍କୁ ତ ବହୁତ ଭଲ ମାନିବ। ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରି ଆସି ରାଜାଙ୍କୁ କଣ ଜଣାଇଲେ? ସିଏ ମଧ୍ୟ ସେହିପରି ଉତ୍ତର ଦେଲେ ଯେ ଆମର ଦୁଇ ଜଣ ଯୋଉ କାରିଗର ଦୁଇ ଜଣ ଯେମିତି ତିଆରି କରୁଛନ୍ତି, ବହୁତ ଚମତ୍କାର ପୋଷାକ ତିଆରି କରୁଛନ୍ତି ଆଉ ଭଲ ବି ଆପଣଙ୍କୁ ମାନିବ। ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କଣ କହିଲା? ସେ କହିଲା, ମଣିମା, ମୁଁ ବରଂ ଅଯୋଗ୍ୟ ହୁଏ, ଆପଣ ବରଂ ମୋତେ ବିତାଡ଼ିତ କରିଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କ ମିଛ କହିବି ନାହିଁ। ଏ ସୁବର୍ଣ୍ଣ ଥାଳିରେ କୌଣସି ପୋଷାକ ହିଁ ନାହିଁ, ମୁଁ ଆପଣଙ୍କୁ ପିନ୍ଧାଇବି କଣ? ସେ ସତ କଥା କହିଥିଲେ। 2 ନମ୍ବରରେ ପିଲାମାନେ ହେଲା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କଣ ଘୋଷଣା କଲେ? ରାଜା ଦିନେ ଘୋଷଣା କଲେ ଯେ ମୋ ଜନ୍ମଦିନରେ ଯିଏ ଏକ ନୂତନ, ସମ୍ପୂର୍ଣ୍ଣ ନୂତନ ପୋଷାକ ମୋତେ ଦେବେ, ମୋ ପାଇଁ ତିଆରି କରିଦେବେ, ମୁଁ ତାଙ୍କୁ 1,000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର କରିବି। ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କଣ କହିଲେ? କହିଲେ, ମଣିମା ମହାରାଜ, ଆମେ ଦୁଇ ଜଣ ଆପଣଙ୍କ ପାଇଁ ସେଇ ଅଦ୍ଭୁତ ପୋଷାକ ତିଆରି କରିଦେବୁ। ପ୍ରଧାନମନ୍ତ୍ରୀ ଚିନ୍ତା ମଗ୍ନ ହୋଇପଡ଼ିଲେ। କାହିଁକି? କାରଣ ପ୍ରଧାନମନ୍ତ୍ରୀ ଦେଖିଲେ ସେଠିରେ ସୂତା ଖିଅଟିଏ ମଧ୍ୟ ନାହିଁ, କିନ୍ତୁ ରାଜାଙ୍କୁ କଣ ଯାଇ କହିବେ? ତାହେଲେ ମୁଁ କଣ ଏଇ ପଦବୀ ପାଇଁ ଅଯୋଗ୍ୟ? ମୁଁ କଣ ବୁଦ୍ଧିହୀନ? ମୁଁ କଣ ବୋକା? ରାଜା ତ ଜାଣିଲେ ମୋତେ ବାହାର କରିଦେବେ। ସେ ଚିନ୍ତାରେ ପଡ଼ିଲେ। ରାଜା କାହିଁକି ସାବାସ ସାବାସ କହିଲେ? କାରଣ ରାଜା କହିଲେ, ଯୋଉଠି ପ୍ରଧାନମନ୍ତ୍ରୀ ଦେଖିପାରୁଛନ୍ତି, ପ୍ରଧାନ ସେନାପତି ଦେଖିପାରୁଛନ୍ତି, ମୋର ଅନ୍ୟ କର୍ମଚାରୀମାନେ ଦେଖିପାରୁଛନ୍ତି, କିନ୍ତୁ ସେ ଜାଗାରେ ମୁଁ ଦେଖିପାରୁନି, ମୁଁ କଣ ରାଜା ହେବାକୁ ଅଯୋଗ୍ୟ? ସେ ମିଛରେ ସେମାନଙ୍କୁ କହିଥିଲେ, ସାବାସ ସାବାସ, ଏକ ଚମତ୍କାର ପୋଷାକ ତିଆରି ହେଇଛି। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? କାରଣ ଯେତେବେଳେ ଭୃତ୍ୟଟି ତାଙ୍କ ଆଖି ଖୋଲି ଦେଇଥିଲା, ଯେତେବେଳେ ଭୃତ୍ୟ ଜଣକ ଆସିଲେ ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସେଇ ସୁନ୍ଦର ପୋଷାକଟି ପିନ୍ଧାଇବା ପାଇଁ, ସେ ସୁବର୍ଣ୍ଣ ଥାଳିରେ ପୋଷାକ ନଥିଲା। ତେଣୁ ସେ କହିଲେ, ମଣିମା, ପୋଷାକ ତ ନାହିଁ, ସେମାନେ ଆପଣଙ୍କୁ ଠକି ବହୁତ ରାଜକୋଷରୁ ବହୁତ କିଛି ଲୁଟି ନେଇଛନ୍ତି, ତେଣୁ ପୋଷାକ ନାହିଁ, ସେମାନେ ଆମକୁ ମିଛ କହିଛନ୍ତି। ତେଣୁ ରାଜା ଲଜ୍ଜିତ ଅପମାନିତ ହୋଇଥିଲେ ଏବଂ ନିଜର ଭୁଲ ବୁଝିପାରିଥିଲେ। ପିଲାମାନେ, 3 ନମ୍ବର ଅଛି ତୁମର ଅଛି ପ୍ରଶ୍ନ ତିଆରି କରିବା ଆଉ ଲେଖିବା। ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏବଂ ପିଲାମାନେ, ଆଉ ଗୋଟେ କଥା ଆମେ ମନେ ରଖିବା, ପ୍ରଶ୍ନ ଶେଷରେ ଆମେ ପ୍ରଶ୍ନବାଚକ ଚିହ୍ନ ଦବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ଶେଷରେ ଆମେ ପ୍ରଶ୍ନବାଚକ ଚିହ୍ନ ଦବା, ହଁ, ଆଉ ପ୍ରଶ୍ନ ମଧ୍ୟ ତିଆରି କରିବା।
ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ। କାହା ନିକଟକୁ ଆସି ମନ୍ତ୍ରୀ ସେଇ କଥା ବର୍ଣ୍ଣନା କଲେ? ଲୋକମାନେ କହିଲେ, ଅତି ମନୋରମ ବସ୍ତ୍ର ହେଇଛି। ଲୋକମାନେ କଣ କହିଲେ? ପ୍ରଶ୍ନ ତିଆରି କରିବା ନା, ଲୋକମାନେ କଣ କହିଲେ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।